ଆପଣ ପୁନଃ ପରୀକ୍ଷା କରନ୍ତୁ, ଯଦି ନ କରିବେ ଆଗାମୀ ଦିନରେ ଲଢ଼େଇ ସବୁଦିନ ଜାରି ରହିବ। ମେଧାବୀ ମାନେ ରାଜରାସ୍ତାକୁ ଓହ୍ଲେଇଲେଣି, ଏ ଅକ ଚକ ସବୁ ବନ୍ଦ କରିଦେବେ।
ସରକାର ଏଇଟା ଆମେ ଚେତେଇ ଦେଲୁ କି ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ହବ।
ଉଚ୍ଚଶିକ୍ଷା ମନ୍ତ୍ରୀ ସହିତ ଆମର, ଉଚ୍ଚଶିକ୍ଷା ମନ୍ତ୍ରୀ ତ ଶୟନ ପଳେଇଲେ, ସେ ଲୁଚିକି ପଳେଇଲେ, ତ ତାଙ୍କ ସହିତ ଆମର ସମ୍ପର୍କ ନାହିଁ। ସେ ବର୍ତ୍ତମାନ ଆମର ଯୋଉ ତଦନ୍ତ ଚାଲିଛି, ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି, କେତେ ଦିନ?
ଆର୍ଆଇ ଅମିନ ପରୀକ୍ଷାରେ ବିଭ୍ରାଟ ନେଇ ବାରମ୍ବାର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଜି ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ, ଓଡ଼ିଶା ଷ୍ଟେଟ୍ ଲାଇବ୍ରେରୀ ପାଖରେ କିଛି ଛାତ୍ରଛାତ୍ରୀମାନେ ମଶାଲ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ସିଧାସଳଖ ଆଲୋଚନା କରିବା ପାଇଁ ଚେଷ୍ଟା କରିବା, ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି, ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ଆଲୋଚନା ସମ୍ଭବ ହେଲାଣି କି ନାହିଁ?
ଆପଣ ଦେଖନ୍ତୁ, ଏ ଯୋଉ ବହ୍ନି ଜଳୁଛି, ଏ ମେଧାବୀ ମାନଙ୍କର କୋହ। ଆପଣ ଏତେ ଦିନ ହେଇଗଲାଣି କ'ଣ ପାଇଁ ବସିଛନ୍ତି? ଏକ୍ଜାମକୁ କ୍ୟାନସଲ କରାଉନାହାନ୍ତି। ଆପଣ ପିଲାମାନଙ୍କୁ ଦୋ ଛକିରେ ରଖିଛନ୍ତି ଯେ ଆପଣ ଚେଷ୍ଟା କରୁଛନ୍ତି ପିଲା ଥମିଗଲେ ଆପଣ କୋଉଠି ନା କୋଉଠି ଏକ୍ଜାମକୁ ବନ୍ଦ କରିଦେବେ। ଏଇ ତୁରନ୍ତ ଆପଣ ଏକ୍ଜାମକୁ କ୍ୟାନସଲ କରନ୍ତୁ। ଇଏ ଯୋଉ ବହ୍ନି ଜଳୁଛି, ଇଏ ଆଗାମୀ ସବୁଦିନ ଚାଲିବ। ତୁରନ୍ତ ଏକ୍ଜାମକୁ ବନ୍ଦ।
ଭାଇ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଯୋଗାଯୋଗ ସମ୍ଭବ ହେଲାଣି କି ନାହିଁ?
ସବୁ ସରିଲା ସତ୍ତ୍ୱେ ସରକାର ଆଜି ନୀରବ ଅଛି। ଆଜି ଏ ଛାତ୍ର ଶକ୍ତି ଓଡ଼ିଶାକୁ ଦେଖେଇଦେବ ଏ ଯୋଉ ଦୁର୍ନୀତି ମୁକ୍ତ ଏଜୁକେସନକୁ କେମିତି ପରିବର୍ତ୍ତନ କରାହବ। ଦୁର୍ନୀତି ମୁକ୍ତ ଏଜୁକେସନ ପିଲାମାନଙ୍କୁ ଦରକାର ଅଛି। ଆପଣ ଏଠି ଦୁର୍ନୀତିଖୋର ଏଜୁକେସନକୁ
ଭାଇ, ମୁଖ୍ୟ ପ୍ରଶ୍ନ ରହିବ ଆଗାମୀ କାର୍ଯ୍ୟପନ୍ଥା।
ଆଗାମୀ ଦିନରେ କହୁଛୁ, ତୁରନ୍ତ ଏକ୍ଜାମକୁ କ୍ୟାନସଲ କରି ସ୍ୱଚ୍ଛତାର ସହିତ ଆଗାମୀ ଏକ୍ଜାମ କରିବା ସହିତ ଆର୍ଆଇ ଏକ୍ଜାମ କରନ୍ତୁ। ଆପଣ ପୁନଃ ପରୀକ୍ଷା କରନ୍ତୁ, ଯଦି ନ କରିବେ ଆଗାମୀ ଦିନରେ ଲଢ଼େଇ ସବୁଦିନ ଜାରି ରହିବ। ମେଧାବୀ ମାନେ ରାଜରାସ୍ତାକୁ ଓହ୍ଲେଇଲେଣି, ଏ ଅକ ଚକ ସବୁ ବନ୍ଦ କରିଦେବେ।
ଏ ମଶାଲ ଶୋଭାଯାତ୍ରା ନିଶ୍ଚିତ ରୂପରେ ଅଭିନବ ଉପାୟରେ ସେମାନେ ଧାରଣା ଦେଉଛନ୍ତି। ଆଉ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଦୀର୍ଘ ଦିନ ଧରି ଏଇ ଦାବି କରୁଛନ୍ତି, କଣ ଦାବି ରହିଛି ଭାଇ?
ଦେଖନ୍ତୁ, ଆର୍ଆଇ ଏକ୍ଜାମ ବାତିଲ କରି ଆମର ଗୋଟେ ମୁଖ୍ୟ ଦାବି। ଆଉ ଯେପର୍ଯ୍ୟନ୍ତ ସରକାର ଆମର କଥା ଶୁଣୁନାହାନ୍ତି, ଆଗାମୀ ଦିନରେ ସାରା ରାଜ୍ୟରେ ନିଆଁ ଜଳିବ। ଆଜି ଦେଖନ୍ତୁ, ଆଜି ଶହ ଶହ ଛାତ୍ର ଆଜି ଏକଜୁଟ ହେଇକିରି ସରକାରଙ୍କୁ ଅପେକ୍ଷା କରୁଛନ୍ତି କେବେ ଏକ୍ଜାମ କ୍ୟାନସଲ ହବ। ସେଥିପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲାଇଛୁ।
ଭାଇ, ଆପଣ ଦୀର୍ଘ ଦେଢ଼ ମାସ ଧରି ସମାନ ଦାବି କରୁଛନ୍ତି, ସରକାରଙ୍କ ସହିତ ଆଲୋଚନା ସମ୍ଭବ ହେଲାଣି କି ନାହିଁ?
ସରକାରଙ୍କ ସହିତ ଏପର୍ଯ୍ୟନ୍ତ ଆଲୋଚନା କରାଯାଇନାହିଁ, କିନ୍ତୁ ସରକାର ତାଙ୍କ ଆଡ଼ୁ କରିଛନ୍ତି କି ଆମେ ପିଲାମାନେ ଆଶ୍ୱସ୍ତି ରୁହନ୍ତୁ, କିନ୍ତୁ ଆଶ୍ୱସ୍ତି କେତେ ଦିନ ରହିବୁ ଆଉ? ତେଣୁକରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ସାରା ଅଲ୍ ଓଭର ଓଡ଼ିଶାରେ ଏଇଟା ଆନ୍ଦୋଳନ, ଛାତ୍ର ଆନ୍ଦୋଳନ।
ମଶାଲ ଶୋଭାଯାତ୍ରା କରିବାକୁ କାହିଁକି ଆପଣ?
ଆଉ ବାଧ୍ୟ ହେଲୁ ଆମେ ସରକାରକୁ ଏଇଟା ଆମେ ଚେତେଇ ଦେଲୁ କି ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ହବ।
ମଶାଲ ଶୋଭାଯାତ୍ରା ପରେ କଣ ଆପଣଙ୍କ ଦାବି ଯୋଉ ରହି ସରକାର ମାନେ?
ନିଶ୍ଚିନ୍ତ ଆମେ କୋଉଠି ନା କୋଉଠି ଅନୁମାନ କରୁଛୁ କି ସରକାର ଅନୁମାନ କଲେଣି ଏକ୍ଜାମ ବାତିଲ କରିବା ପାଇଁକା ବୋଧେ କଲେଣି। ତେଣୁକରି ଆଜି ସରକାରଙ୍କୁ ଆମେ ଚେତାଇ ଦେବା ପାଇଁକା ଆମେ ଆଜି ମଶାଲ।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ କୌଣସି ବିଜ୍ଞପ୍ତି ଆସିଲାଣି କି, ସରକାରୀ ଚିଠି?
କୌଣସି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରୁ କୌଣସି ଆସିନି, କୌଣସି ବି ଆସିନି। ଯେହେତୁ ଗୋଟେ ସାଇକ୍ଲୋନ ଥିଲା, ସାଇକ୍ଲୋନ ଭାବିଲୁ, ଆମେ ଭାବିଲୁ ସାଇକ୍ଲୋନରେ ଗଭର୍ଣ୍ଣମେଣ୍ଟ କିଛି ନିଷ୍ପତ୍ତି ନେବ। ତେଣୁକରି ଏବେ ଏପର୍ଯ୍ୟନ୍ତ ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ଯେତେବେଳେ କହୁଛୁ ଲୋକଙ୍କ ସରକାର, ଦେଖନ୍ତୁ ଛାତ୍ରମାନେ ଆଜି ରାସ୍ତାରେ ଓହ୍ଲେଇଛନ୍ତି। କୌଣସି ଏଠି ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ସେମାନେ ଓହ୍ଲେଇଛନ୍ତି। ଏଠି କୌଣସି ରାଜନୈତିକ ଦଳ କି କୋଇ ଆମ ପାଇଁ ବାହାରୁ ନାହାନ୍ତି ଆଜି ପର୍ଯ୍ୟନ୍ତ।
ନିଶ୍ଚିତ ରୂପରେ ଆପଣମାନେ ଶୁଣୁଥିଲେ, ଦୀର୍ଘ ଦିନର ଦାବି ପରେ ସରକାର ଯେତେବେଳେ ସେମାନଙ୍କର ଦାବିକୁ ମାନୁନାହାନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଅନୁଯାୟୀ ସେମାନେ ଆଜି ମଶାଲ ଶୋଭାଯାତ୍ରା କରିଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯେଉଁମାନେ OSSSC ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାରେ ବିଭ୍ରାଟ ନେଇ ପ୍ରଶ୍ନ ଉଠାଇଥିଲେ, ସେମାନେ ଆଜି ରାଜରାସ୍ତାରେ ଧାରଣା ଦେଇଛନ୍ତି। ଏ ଦୃଶ୍ୟ ଆପଣମାନେ ସିଧାସଳଖ ଆମ କ୍ୟାମେରାରେ ଦେଖିପାରୁଥିବେ। ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି। ଭାଇ, କଣ ରହିଛି?
ଦାବି ଆମର ପ୍ରଥମ ଦାବି ଯେ ଆର୍ଆଇ ଏକ୍ଜାମ ଯେହେତୁ ଏ କଳା ତାଲିକାଭୁକ୍ତ ସଂସ୍ଥା, ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଥିବା ଏ ସଂସ୍ଥାକୁ ବର୍ତ୍ତମାନ ତାକୁ ଆମର ରାଜ୍ୟ ସରକାର ଏକ୍ଜାମ କରିବାକୁ, କଣ୍ଡକ୍ଟ କରିବାକୁ ତାକୁ ସୁଯୋଗ ଦେଇଛନ୍ତି। ତେଣୁ ସେ
ଭାଇ, ଆପଣ ମଧ୍ୟ ବାରମ୍ବାର ଏ ନେଇ ଦାବି ଉଠାଇଛନ୍ତି, ସ୍ୱର ଉଠାଇଛନ୍ତି, ରାଜରାସ୍ତାକୁ ଆସିଛନ୍ତି।
ଆମେ ବିଭିନ୍ନ ଫୋରମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଜଣେଇଛୁ, ଦାବି ଦେଇଛୁ। ରାଜ୍ୟ ସରକାର ମଧ୍ୟ ତାଙ୍କ ପ୍ରେସ୍ ରିଲିଜ କରିଥିଲେ ଯେ ତଦନ୍ତ
ସରକାରଙ୍କ ପକ୍ଷରୁ ଆଲୋଚନା କରିବା ସମ୍ଭବ ହେଲାଣି?
କିଛି ନାହିଁ, ଖାଲି ଯିଏ ପିଜି ବର୍ତ୍ତମାନ ଗୋଟେ ପ୍ରେସ୍ ରିଲିଜ କରିଦେଇଛି ଯେ ତଦନ୍ତ ହଉଛି, ଉଚ୍ଚସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ ତଦନ୍ତ ହଉଛି।
ଉଚ୍ଚଶିକ୍ଷା ମନ୍ତ୍ରୀ କଣ ବିଜ୍ଞପ୍ତି ପ୍ରକାଶ କରିଛନ୍ତି?
ଉଚ୍ଚଶିକ୍ଷା ମନ୍ତ୍ରୀ ସହିତ ଆମର, ଉଚ୍ଚଶିକ୍ଷା ମନ୍ତ୍ରୀ ତ ଶୟନ ପଳେଇଲେ, ସେ ଲୁଚିକି ପଳେଇଲେ, ତ ତାଙ୍କ ସହିତ ଆମର ସମ୍ପର୍କ ନାହିଁ। ସେ ବର୍ତ୍ତମାନ ଆମର ଯୋଉ ତଦନ୍ତ ଚାଲିଛି, ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି, କେତେ ଦିନ ତଦନ୍ତ?
ମଶାଲ ଶୋଭାଯାତ୍ରା କରିବାକୁ କାହିଁକି ଆପଣ ଆଇଲେ? ଅନ୍ୟ କିଛି ଭିନ୍ନ ପନ୍ଥା ଆପଣ?
ରାମ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଆମ କୋହ ଜଣେଇବୁ ଯେ ଆମ କୋହ ଜଣେଇବୁ ଏଇ ପ୍ରୋସେସରେ କେମିତି ଆମର ବର୍ତ୍ତମାନ ଆମେ ସବୁ ଫୋରମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିସାରିଲୁଣୁ। ତେଣୁ ଏଇଟା ହିଁ ଆମର ଗୋଟେ ଶେଷ ଏବଂ ରାଜ୍ୟ ସରକାର ଚେତାଇ ଦଉଛୁ, ଆଗାମୀ ଦିନରେ ଏ ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ ହବ।
ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦୃଶ୍ୟ ଦେଖାଇବେ। ମଶାଲ ଶୋଭାଯାତ୍ରା ଚାଲୁଛି, ରାମ ମନ୍ଦିର ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯିବେ, ଯେଉଁମାନେ OSSSC ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାର ବିଭ୍ରାଟକୁ ନେଇ ବାରମ୍ବାର ସେମାନେ ପ୍ରଶ୍ନ ଉଠାଇଛନ୍ତି, ସରକାରଙ୍କୁ ମଧ୍ୟ ସମ୍ପର୍କରେ ଅବଗତ କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ସେଥିପାଇଁ ଅଭିନବ ପ୍ରତିବାଦ ରାଜରାସ୍ତାରେ ସେଇ ଛାତ୍ରଛାତ୍ରୀମାନେ ଧାରଣା ଦେଉଛନ୍ତି ଏବଂ ମଶାଲ ଶୋଭାଯାତ୍ରା କରୁଛନ୍ତି, ଯାହାକି ରାମ ମନ୍ଦିର ପର୍ଯ୍ୟନ୍ତ ଯିବ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ପରବର୍ତ୍ତୀ ସମୟରେ ଜାଣିପାରିବା ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି ଏବଂ ସେଇ ଦାବି ଗୁଡ଼ିକ ସରକାର ସେମାନଙ୍କର ଆଗାମୀ ସମୟରେ ମାନି ନେବେ କି ନାହିଁ। କାରଣ ଏ ଦୀର୍ଘ ଦିନ ହେବ ସମାନ ଦାବି କରି ଆସୁଛନ୍ତି, ଆର୍ଆଇ ଅମିନ ପରୀକ୍ଷାକୁ ବାତିଲ କରାଯାଉ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ପୁନଃ ପରୀକ୍ଷା କରାଯାଉ।
ଦେଖନ୍ତୁ, ଆମେ ଏତେ ଥର ସରକାରଙ୍କୁ ଅନୁରୋଧ କରିବା ପରେ ବି ସିଏ ଆମର କଥା ଶୁଣୁନାହାନ୍ତି, କ୍ୟାନସେଲ କରୁନାହାନ୍ତି। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ଏକ୍ଜାମ କ୍ୟାନସେଲ ହିଁ ହଉ। କାରଣ ଦେଖନ୍ତୁ, ଯେଉଁ ରେଟ୍ରେ ଦୁର୍ନୀତି ହେଇଛି, ସେଥିପାଇଁ କ୍ୟାନସେଲ ହେବା ଦରକାର ନିହାତି। ଏଇଟା ହିଁ ସରକାର ମାନିବା ଦରକାର।
କାରଣ ଭାଇ, ଆପଣ ଦୀର୍ଘ ଦିନ ହେବ ଏମିତି ରାଜରାସ୍ତାକୁ ଆସୁଛନ୍ତି, ସରକାରଙ୍କୁ ମଧ୍ୟ ଅବଗତ କରୁଛନ୍ତି, ସରକାରୀ ତରଫରୁ କୌଣସି ବିଜ୍ଞପ୍ତି ଆସିଲାଣି?
ଦେଖନ୍ତୁ, କୌଣସି ପ୍ରକାର ବିଜ୍ଞପ୍ତି ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଆଗକୁ ଆହୁରି ମହାସଂଗ୍ରାମ ହବ। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏକାଠି ହେଇ।
କିଛି ଦିନ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ଆପଣମାନେ ବୈଠକ କରିଥିଲେ, ସେ ବୈଠକରେ କ'ଣ ନିଷ୍ପତ୍ତି ଆସିଥିଲା?
କୌଣସି ନିଷ୍ପତ୍ତି ଆପଣ ସେମାନେ ଜଣେଇ ନାହାନ୍ତି। ଆମର ଏତେ ଥର ଏକ୍ଜାମ ଅନୁରୋଧ କଲା ପରେ ବି ସାର୍ ଛାତ୍ରମାନେ ଅନୁରୋଧ ଜମା ସ୍ୱୀକାର କରୁନାହାନ୍ତି।
ଭାଇ, କିଛି ଦିନ ପୂର୍ବରୁ ଗୋଟେ ସରକାରୀ ତରଫରୁ ଗୋଟେ ଚିଠି ମଧ୍ୟ ଆସିଥିଲା, ଆପଣମାନେ ତାକୁ ଜାଳି ଦେଇଥିଲେ।
ଦେଖନ୍ତୁ, କୌଣସି ଫଳପ୍ରଦ ହେବାର ଦେଖାଯାଉନି। ଆମକୁ କଥା ବି ଦେଲେ, ପ୍ରତିଥର ବି ଯେବେ ବି ଷ୍ଟ୍ରାଇକ୍ କରୁଛୁ, ସେମାନେ ଏଇଭଳିଆ କଥା ଦେଇ ଦେଇକି କଥାଟା।
ଆଜି ସାରା ରାଜ୍ୟରେ ଏମିତି ମଶାଲ ଶୋଭାଯାତ୍ରା ନା କେବଳ ଭୁବନେଶ୍ୱରରେ?
ଦେଖନ୍ତୁ, ସାରା ରାଜ୍ୟର ଭାଇ, ୟା ପରେ ନେକ୍ସଟ ଟାଇମ୍ ଏବେ ବି ଅନ୍ୟ ଜିଲ୍ଲାରେ ବି ହେଉଛି, କିନ୍ତୁ ଦୃଷ୍ଟିଗୋଚର ହେଉଛି ଭୁବନେଶ୍ୱର, କିନ୍ତୁ ୟା ପରେ ନେକ୍ସଟ ଟାଇମ୍ ପୁରା ଅଲ୍ ଓଡ଼ିଶାରେ ହବ।
ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ? ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯୋଉ ଏ ଛାତ୍ର ସମାଜକୁ, ଏ ଆଗାମୀ ଭବିଷ୍ୟତ, ଏ ଓଡ଼ିଶାର ଭବିଷ୍ୟତକୁ ଆପଣ ସରକାର ଅନ୍ଧାରକୁ ରଖିଦେଇଛନ୍ତି। ଖାଲି ସରକାର ଚେୟାରମ୍ୟାନକୁ ଚେଞ୍ଜ କରିଦେଲେ ଆଜ୍ଞା, ସେଠି ଆହୁରି ସେକ୍ରେଟାରୀ ଅଛନ୍ତି, ସେଠି ଏଠି ଦୁର୍ନୀତି ହେଉଛି। ସରକାର ଖାଲି ଚେୟାରମ୍ୟାନ ଚେଞ୍ଜ କରିଦେଲେ ଆଜ୍ଞା, ସରକାର କହିଲେନି ଠିକ ଅଛି, ଆଗାମୀ ଦିନରେ ଏକ୍ଜାମକୁ ଆମେ କ୍ୟାନସଲ କରୁଛୁ କି ଆର ତଦନ୍ତ।
ମଶାଲ ଶୋଭାଯାତ୍ରା ଆପଣ ରାମ ମନ୍ଦିର ଯାଏଁ ଚଲେଇବେ, ରାମ ମନ୍ଦିର ପର୍ଯ୍ୟନ୍ତ କାହିଁକି ଚାଲିବ?
ଆଜ୍ଞା, ସେଠି ହେଲା ଶାନ୍ତିର ପ୍ରତୀକ ଆଜ୍ଞା। ସେଠି ସନାତନ ଧର୍ମର ନିହାତି ଏ ଆମର ହିନ୍ଦୁ ରାଷ୍ଟ୍ର ଆଜ୍ଞା, ଆମେ ସମସ୍ତେ ବିଶ୍ୱାସ କରୁ ସନାତନ ଧର୍ମ, ଆମେ ଠାକୁରଙ୍କ ଉପରେ ଭରସା କରୁଛୁ। ନିହାତି ଠାକୁରଙ୍କ ମାଧ୍ୟମରେ ଜଣେଇବାକୁ ଠାକୁର ନିହାତି ଶୁଣିବେ ଆଜ୍ଞା। ସେଠି ସନାତନ ଧର୍ମ, ତେଣୁ ରାମ ମନ୍ଦିର ପାଖରେ ଆମେ ଆମର ଶୋଭାଯାତ୍ରାକୁ
ଆପଣଙ୍କର ଏ ସମସ୍ୟା ପଛରେ ଦାୟୀ କିଏ?
ଆ ଭିତରେ ଦାୟୀ ହେଲା ସରକାର। ସରକାରଙ୍କର ଯୋଉ କଳ ଅଛି, ସେଥିରେ ଯେତେ ଆଇଏଏସ୍ ଅଫିସର ଅଛନ୍ତି, ସମସ୍ତେ ଏଥିରେ ଦାୟୀ ଅଛନ୍ତି। ତେଣୁ ସରକାର ସେ ଯୋଉ ଚେୟାରମ୍ୟାନକୁ କାହିଁକି ଚେଞ୍ଜ କଲେ? ନିହାତି କିଛି ଗୋଟେ ସେଠି ଗଲତି ତ ଅଛି ନା, ନହେଲେ ସରକାର କାହିଁ ଚେଞ୍ଜ କରିଥାନ୍ତେ ଆଜ୍ଞା?
ଯେତେବେଳେ ବାରମ୍ବାର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ସମାନ ଅଭିଯୋଗ ଆଣୁଛନ୍ତି, ସେତେବେଳେ ସରକାର କାହିଁକି ଆର୍ଆଇ ଅମିନ ପରୀକ୍ଷାକୁ ବାତିଲ କରୁନାହାନ୍ତି? କ'ଣ ତ୍ରୁଟି ରହିଛି?
ଆଜ୍ଞା, ସରକାର କାହିଁକି କରୁନାହାନ୍ତି ସେଇଟା ତ ମୁଁ ଆଜ୍ଞା ଜାଣିନି। ଯେହେତୁ ମୁଖ୍ୟମନ୍ତ୍ରୀ ବୁଲି ବୁଲି କୋଉଠି ଭଲ ଭଲ ବ୍ୟଞ୍ଜନ ପ୍ରସ୍ତୁତ କରାହଉଛି ଖାଇପାରୁଛନ୍ତି, ତାଙ୍କର ଭିଡ଼ିଓ କରିପାରୁଛନ୍ତି। 5.5 ଲକ୍ଷର ପରିବାର ଆଜ୍ଞା, 5.5 ଲକ୍ଷ ପରିବାରର ପେଟର କଥା ଏଇଟା, ସରକାର ବୁଝୁନାହାନ୍ତି କାହିଁକି? ସେଇଟା ତ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ ଯେ ଆପଣ ଏଇଟା ଜାଣିବା ଦରକାର, ଏ ଛାତ୍ର ସମାଜ ପାଇଁ ଆପଣଙ୍କର କର୍ତ୍ତବ୍ୟ କ'ଣ, ଏ ଦୁର୍ନୀତି ହଟେଇବେ। ଆଗାମୀ ଦିନରେ ଦୁର୍ନୀତି ମୁକ୍ତ ଓଡ଼ିଶା ଦରକାର।
ଆପଣମାନେ ମଧ୍ୟ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଶହ ଶହ ଆଶାୟୀ ଛାତ୍ରଛାତ୍ରୀ ଯେଉଁମାନେ ଆର୍ଆଇ ଏବଂ ଅମିନ ପରୀକ୍ଷା ଦେଇଥିଲେ, ସେମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଆର୍ଆଇ ଏବଂ ଅମିନ ପରୀକ୍ଷାକୁ ବାତିଲ କରାଯାଉ, କାରଣ ଆର୍ଆଇ ଏବଂ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହୋଇଥିବା ସେମାନେ ଅଭିଯୋଗ କରୁଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ରାମ ମନ୍ଦିର ପର୍ଯ୍ୟନ୍ତ ଗୋଟେ ବିଶାଳ ମଶାଲ ଶୋଭାଯାତ୍ରା ଆସିଛି। ଲକ୍ଷ ଲକ୍ଷ ଛାତ୍ର, ଶହ ଶହ ଛାତ୍ରଛାତ୍ରୀମାନେ ଏଠାରେ ଯୋଗଦାନ କରିଛନ୍ତି ଏବଂ ସରକାରଙ୍କୁ ମଧ୍ୟ ନାରାବାଜି ଦେଉଛନ୍ତି, ରାମ ରାମ କହି ଭୋଟ ନେଲ, ଓଡ଼ିଆ ପିଲାଙ୍କୁ ଭଣ୍ଡାଇ ଦେଲ, ଏଭଳି ଏକ ନାରା ସେମାନେ ଦେଇଛନ୍ତି। ଦେଖିପାରୁଥିବେ, ଶହ ଶହ ଛାତ୍ରଛାତ୍ରୀମାନେ ଆମ ସହିତ ଅଛନ୍ତି ଏବଂ ନାରାବାଜି କରୁଛନ୍ତି।
ଏବଂ ସେମାନଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ କିଛି ସମୟ ପୂର୍ବରୁ, ସେମାନେ କହିଛନ୍ତି ୫ ତାରିଖ ଦିନ ଏକ ବଡ଼ ସମାବେଶ କରାଯିବ, ରାଜ୍ୟରୁ ଅନେକ ଅନେକ ପରୀକ୍ଷାର୍ଥୀ ରାଜଧାନୀ ଭୁବନେଶ୍ୱରକୁ ଆସିବେ ଏବଂ ସରକାରଙ୍କ ନିକଟରେ ନିଜର ଦାବିକୁ ଦୃଢ଼ ଭାବରେ ଉପସ୍ଥାପନ କରିବେ। ତେବେ ଦେଖିବା ପରବର୍ତ୍ତୀ ସମୟରେ ସରକାର ସେମାନଙ୍କର ଦାବିକୁ ମାନୁଛନ୍ତି କି ନାହିଁ। ଯଦି ସରକାର ଆଗାମୀ ସମୟରେ ସେମାନଙ୍କର ଏଇ ଡିମାଣ୍ଡକୁ ପୂରଣ କରୁନାହାନ୍ତି, ତେବେ ରାଜ୍ୟର ଏଇ ନବନିର୍ବାଚିତ ସରକାର କ'ଣ ପରବର୍ତ୍ତୀ ପଦକ୍ଷେପ ନେବେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହିତ ଶୁଭଜିତ, ସନଷ୍ଟାର ଟିଭି।